ଆମେ ମାଟିର ମଣିଷ, ଇ ମାଟିରେ ଜନ୍ମ ହେଇଛୁ, ମାଟି ସାଙ୍ଗରେ ମାଟି ହେଇକରି ଖଟିବା, ଆଉ ଦିନେ ଇ ମାଟିରେ ମିଶିବା। ଇ ମାଟି।
ଦିଅନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଫିଲ୍ମ ତ ସରିଯାଇଛି। ତ ଫିଲ୍ମ ସରିଲା ପରେ କେମିତି କ'ଣ ହେଉଛି ଦେଖନ୍ତୁ, କେମିତି ଅଛି ବର୍ତ୍ତମାନ ଘରଟା। ଦେଖାଯାଉଛି ଏଇଠି ବେଶୀ ସମୟ ବି ରହିବା ଉଚିତ ନୁହେଁ, ବୁଝିଲେ, କାହିଁକିନା ଜାଣିନି ନା ଜାଗା ବିଷୟରେ କିଛି। ସେଥିପାଇଁ ଆପଣମାନଙ୍କୁ ତାହେଲେ ଦେଖାଇବା ପାଇଁ ସ୍ଵୟଂସିଦ୍ଧା ମୁଭିଟି ଏଠି ସୁଟିଂ ହେଇଥିଲା। ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ତ ମୁଁ ଅଛି କୋରାପୁଟରେ, ବୁଝିଲେ ନା, ସେମିଳିଗୁଡ଼ା, ଯାହାକି ଯାହାର ନାଁ ହେଲା ସେମିଳିଗୁଡ଼ା। ତ କୋରାପୁଟ ଅଞ୍ଚଳରେ ମୁଁ ବର୍ତ୍ତମାନ ଅଛି। ତ ମୁଁ ଆପଣମାନଙ୍କୁ କହିଲି ଖୁବ୍ କିଛି ମାନେ ନୂଆ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ମୁଁ ଦେଖିଲି ଆମର ସିଦ୍ଧାନ୍ତ ମହାପାତ୍ର, ଆପଣମାନେ ଜାଣିଥିବେ ଓଡ଼ିଶାର ଓଡ଼ିଆ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ତ ତାଙ୍କର ଗୋଟେ ମୁଭି ଥିଲା ଓଡ଼ିଆରେ ସ୍ଵୟଂସିଦ୍ଧା, ଆପଣମାନେ ସମସ୍ତେ ଦେଖିଥିବେ। ତ ସ୍ଵୟଂସିଦ୍ଧା ମୁଭିଟି ମାନେ ଟୋଟାଲଟା ଆପଣମାନେ ଜାଣିଛନ୍ତି, ଦେଓମାଳିଠୁ ଆରମ୍ଭ କରି କୋରାପୁଟ ଅଞ୍ଚଳରେ ସୁଟିଂ ହେଇଛି। ତ ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି ସେଇଟା ହେଉଛି ଜାନିଗୁଡ଼ା। ତ ଆପଣମାନେ ଫିଲ୍ମର ଆରମ୍ଭରୁ ଏଇ ଘରଟାକୁ ଦେଖିଥିବେ ନିଶ୍ଚିତ ଭାବେ। ବର୍ତ୍ତମାନ ମୁଁ ଆସିଯାଇଛି ମାନେ ଦେଖିବା ପାଇଁ ଖାଲି ଆପଣମାନଙ୍କୁ ସ୍ଵୟଂସିଦ୍ଧା ପିକ୍ଚରଟା ସୁଟିଂ ହେଇଥିଲା ଏଇ ମାନେ ଘରଟାରେ, ବୁଝିଲେ ନା। ଏଇଟା ଘର ନାହିଁ, ଏଇଟା ହେଉଛି ପୋଲିସ ଷ୍ଟେସନ, ବୁଝିଲେ ନା। ସେ ଉପରେ ପୋଲିସ ଷ୍ଟେସନର ବୋର୍ଡ଼ ଲେଖା ହେଇଛି। ମୁଁ ଆପଣଙ୍କୁ ଭିଡ଼ିଓରେ ମଧ୍ୟ ଦେଖନ୍ତୁ ଉପରେ ଦେଖାଇ ଦେଉଛି କେମିତି କ'ଣ ହେଇଥିଲା। ଏଇଟା ହେଉଛି ସେଇ ଘରଟା। ମାନେ ବହୁତ ଡର ଲାଗୁଛି, ମାନେ ବୁଝିଲେ ନା, ଦେଖନ୍ତୁ କେମିତି ଜାଗା ଅଳ୍ପ ସବୁ ହେଇଯିବ। ମାନେ ଏଇଟା ବୋଧେ ଗଭର୍ଣ୍ଣମେଣ୍ଟର ଜାଗା ହେଇଥିବ, ମୁଁ ଜାଣିନି।
ଆଗରେ ପାଚେରୀ ନଥିଲା, ପାଚେରୀ ହେଇଯାଇଛି।
ଏ ପାଚେରୀ ଆଗେ ନଥିଲା, ଏଠି ବହୁତ ମାନେ ଗଛ ଜଙ୍ଗଲ ଥିଲା, ହେଲା। ଆଉ ଦେଖନ୍ତୁ ଯୋଉ କାରଟା ବ୍ଲାଷ୍ଟ ହଉଛି, ଏ ଯୋଉ ପୋଲିସ ଗାଡ଼ିଟା, ବୁଝିଲେ ନା, ବ୍ଲାଷ୍ଟ ହଉଛି ଏଇଠି ଥିଲା।
ନାଇଁ, କାରଟା ନାହିଁ ଯୋଉ ଏଇଠି ବ୍ଲାଷ୍ଟ।
ଏଇଠି ଥାଇକିରି ଦେଖୁଲା ବେଳକୁ ତାଙ୍କେ କ୍ୟାମେରାଟା ଦେଖେଇଥିଲେ। ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି, ଦେଖନ୍ତୁ। ତ ସ୍ଵୟଂସିଦ୍ଧା ମୁଭିଟି ଏଇଠି ସମ୍ପୂର୍ଣ୍ଣ ରୂପେ ସୁଟିଂ ହେଇଛି। ତ ବର୍ତ୍ତମାନ ଭିତରକୁ ଯିବା, ଟିକେ ଦେଖିଦେବା, ବେଶୀ ନାହିଁ, ଡର ଲାଗୁଛି, କିନ୍ତୁ ଏଠି କିଏ ନାହିଁ, ସେଥିପାଇଁ ମୁଁ ଏକଲା ଅଛି ଆଉ ମୋ ସାଙ୍ଗ ସିଦ୍ଧାନ୍ତ ଅଛି, ଦେଖାଦେବା, ତା ନାଁ ସିଦ୍ଧାନ୍ତ, ବୁଝିଲେ ନା। ତ ଚାଲନ୍ତୁ ଭିତରକୁ ଟିକେ ଯିବା, ଦେଖିବା କେମିତି କ'ଣ ପୋଲିସ ଷ୍ଟେସନଟା ହେଇଥିଲା, ବର୍ତ୍ତମାନର ପରିସ୍ଥିତି କେମିତି ଅଛି ଦେଖିବା ଆପଣ। ତ ଏଇଟା ଗୋଟେ ଏ ପିଲର ଆଗେ ନଥିଲା, ବୁଝିଲେ ନା, ବର୍ତ୍ତମାନ ତାଙ୍କେ ତିଆରି କରୁଛନ୍ତି କୌଣସି ପାଇଁ। ତ ଯେଉଁ ସ୍ଵୟଂସିଦ୍ଧା ଫିଲ୍ମଟି ସୁଟିଂ ହେଇଥିଲା ଏଇଠୁ ଏତିକି ଥିଲା, ବୁଝିଲେ ନା। ଏଇଠୁ ଗୋଟେ ପୋଲିସ ଛିଡ଼ା ହେଇଥିଲା, ଆପଣମାନେ ଦେଖିଛନ୍ତି, ଗଣ୍ଡା ଧରି ଛିଡ଼ା ହେଇଛି। ସେଇଠି ଗୋଟେ ପୋଲିସଟି ଛିଡ଼ା ହେଇଛି, ଦେଖିଛନ୍ତି। ଆଉ ଏଇଠୁ ଗଛ ଯାକ ଅଛି, ବୁଝିଲେ ନା, ଏଇଠି ଗଛ ଯାକ ଥିଲା ଆଗେ, ଯୋଉ ମାଓବାଦୀ ମାନେ ଲୁଚି ଲୁଚି ଆସୁଛନ୍ତି ସେଇ ତରାରୁ।
ସେଟା ପାଚେରୀ ନଥିଲା, ପାଚେରୀ ହେଇଯାଇଛି।
ପାଚେରୀ ଆଗେ ନଥିଲା, ସେ ନଦୀ ଆଡ଼ୁ ମାଓବାଦୀ ମାନେ ଲୁଚି ଲୁଚି ଆସୁଥିଲେ। ଏଇଠି ଯୋଉ ମାନେ ଆଟାକ୍ ହେଲା, ଗାଡ଼ିଟା ବ୍ଲାଷ୍ଟ କରାହେଲା, ଆଉ ଯୋଉ ପୋଲିସ ମାନଙ୍କୁ ଗୁଳି ଫୁଳି ମାରା ହେଲା, ତ ଏ ଭିତରେ ତାଙ୍କେ ପୋଲିସ ଷ୍ଟେସନଟି ତିଆରି କରିଥିଲେ।
ସିଲିଣ୍ଡର ସିଲିଣ୍ଡର।
ଆକ୍ଚୁଆଲି ଫ୍ରେଣ୍ଡସ୍, ଯେତିକି ମୁଭି ସୁଟିଂ ହେଉଛି ସବୁ ତ ଅରିଜିନାଲ ପୋଲିସ ଷ୍ଟେସନ କେବେ ବି ନଥାଏ। ସେମାନେ ଯେକୌଣସି ଏଇ ସ୍କୁଲ ହଉ କି ସ୍କୁଲ ଘରକୁ ନେଇକି କୌଣସି ଅଫିସ ଯେଉଁ ହେଇଥାଉଛି ଗଭର୍ଣ୍ଣମେଣ୍ଟର, ସେଇ ଜାଗାକୁ ତାଙ୍କେ ବୁକିଂ କରିକି ସେଇଟାକୁ ପୋଲିସ ଷ୍ଟେସନ ଭଳିଆ କରିଦିଅନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଫିଲ୍ମ ତ ସରିଯାଇଛି। ତ ଫିଲ୍ମ ସରିଲା ପରେ କେମିତି କ'ଣ ହେଉଛି ଦେଖନ୍ତୁ, କେମିତି ଅଛି ବର୍ତ୍ତମାନ ଘରଟା।
ତ ଫ୍ରେଣ୍ଡସ୍, ଏଇପଟେ ମାଓବାଦୀମାନେ ଆଟାକ୍ କରିଥିଲେ, ହେଲା। ତ ବର୍ତ୍ତମାନର ପରିସ୍ଥିତି କିଛି ଏମିତି ହେଇଛି, ଚିତ୍ର ମିତ୍ର କରି ସବୁ ଏଥିରେ ପକେଇ ଦେଇଛି। ତ ବାହାର ଦୃଶ୍ୟ କିଛି ଏମିତି ଦେଖାଯାଉଛି। ଏଇଠି ବେଶୀ ସମୟ ବି ରହିବା ଉଚିତ ନୁହେଁ, ବୁଝିଲେ, କାହିଁକିନା ଜାଣିନି ନା ଜାଗା ବିଷୟରେ କିଛି। ସେଥିପାଇଁ ଆପଣମାନଙ୍କୁ ତାହେଲେ ଦେଖିବା ପାଇଁ ସ୍ଵୟଂସିଦ୍ଧା ମୁଭିଟି ଏଠି ସୁଟିଂ ହେଇଥିଲା। ତ ଆଗେ ତ ପୋଲିସ ଷ୍ଟେସନ ଥିଲା, ବର୍ତ୍ତମାନ କେମିତି ଅଛି ଆପଣମାନଙ୍କୁ ଖାଲି ଦେଖିବା ପାଇଁ ମୁଁ ବାଟରେ ଟିକେ ରହିକି ଭିଡ଼ିଓଟି କରିଛି। ଆଉ ମୁଁ ତ ଆପଣଙ୍କୁ କହିଲି, ଆଗକୁ ଆହୁରି ବହୁତ ସାରା ଜାଗା ଅଛି ଯାହାକି ଆଲବମ୍ ସୁଟିଂ ହେଇଛି, କେତେ ଫିଲ୍ମ ସୁଟିଂ ହେଇଛି, ସେସବୁ ଜିନିଷ ଆପଣମାନେ ଆଗକୁ ଦେଖିବେ।
ବହୁତ ଦେଖିବେ, ଆଗକୁ ଦେଖିବେ।
ତ ଆଶା କରୁଛି ଆପଣମାନେ ସ୍ଵୟଂସିଦ୍ଧା ମୁଭିଟି ଯଦି ଦେଖିନାହାନ୍ତି, ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆଉ ଏଇ ଥାନାକୁ ମଧ୍ୟ ଆପଣମାନେ ସେଇ ଭିଡ଼ିଓରେ ଦେଖିପାରିବେ। ତ ଚାଲନ୍ତୁ, ପୁଣି ଥରେ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖା ହେବା। Thank you.